ତ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆମେ ଜାଣିଲେ AGP କ'ଣ କିମ୍ବା ଆମ୍ବୁଲେଟରୀ ଗ୍ଲୁକୋଜ୍ ପ୍ରୋଫାଇଲ୍ କ'ଣ, ତା'ର ୟୁଜ୍ କ'ଣ, ତା'ର ବେନିଫିଟ୍ କ'ଣ ଆଉ କେଉଁ କେଉଁ କେସ୍ରେ ଆମେ କରିବା। ଏଇ ଭିଡ଼ିଓରେ ଆମେ ଜାଣିବା ଏଇଟା କେମିତି ଲଗାଯାଏ, କେଉଁ କମ୍ପାନୀର ପ୍ରଡ଼କ୍ଟ ଇଣ୍ଡିଆରେ ଆଭେଲେବଲ୍ ଅଛି ଏବଂ ତା'ର ପ୍ରାଇସ୍ କେତେ। ତ ଫାଷ୍ଟ ଆମେ ଜାଣିବା କେମିତି ଲଗେଇବା। କେମିତି ଲଗେଇବା ଜାଣିବା ଆଗରୁ ଆମେ ଜାଣିବା ୟାର ପାର୍ଟସ୍ ବିଷୟରେ। ଏଥିରେ ବହୁତ ଲୋକଙ୍କୁ କନଫ୍ୟୁଜନ୍ ହୁଏ ଏବଂ ସେମାନେ କେବଳ ସେନ୍ସରଟାକୁ କିଣି ଦେଇକି ଭାବନ୍ତି ଯେ ଏଇଥିରେ ଆମର କାମ ଚଳିଯିବ। ଏଥିରେ ଦୁଇଟା ପାର୍ଟସ୍ ଥାଏ, ଗୋଟେ ହେଉଛି ସେନ୍ସର ଆଉ ଗୋଟେ ହେଉଛି ରିଡର। ଦୁଇଟା ଜିନିଷ ମାର୍କେଟରେ ଅଲଗା ଅଲଗା ମିଳେ। ଆପଣଙ୍କୁ ଦୁଇଟା ଜିନିଷ ଦରକାର ପଡ଼ିବ ୟାକୁ କମ୍ପ୍ଲିଟଲି ପରୀକ୍ଷା କରିବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି, ଆପଣ ଯଦି ପାଖରେ କେଉଁ କ୍ଲିନିକ୍ରେ ଏଇଟା ଲାଗୁଛି, ସେଠି ଯାଇକି ଲଗାନ୍ତୁ। ଆପଣ ସୁବିଧାରେ ଲଗେଇ ପାରିବେ ଏବଂ ଆପଣଙ୍କୁ କେବଳ ସେନ୍ସର କିଣିବାକୁ ପଡ଼ିବ, ରିଡର ଆପଣଙ୍କୁ କିଣିବାକୁ ପଡ଼ିବନି। କାରଣ ରିଡରରେ ଡାଟାଟା ନେବା ଏବଂ ତାକୁ କମ୍ପ୍ୟୁଟରରେ ରିଡ଼ିଂ କରିବା, ଏଇଟା ଡକ୍ଟରର କାମ। ଆପଣ ତାକୁ କିଣିକି ଖାଲି ଖାଲିଟାରେ 5000 ଟଙ୍କା ଖଣ୍ଡେ ଏକ୍ସଟ୍ରା ଦେବେ। ଏବେ ମୁଁ ଆପଣଙ୍କୁ ବତେଇବି ସେନ୍ସରଟାକୁ କେମିତି ଲଗେଇବା ଏବଂ ଆମେ କ'ଣ ପ୍ରିକସନ୍ ନେବା ଯେଉଁଥିରେ ସେନ୍ସର ଖରାପ ନ ହଉ କିମ୍ବା ବାହାରି ନଯାଉ। ତ ଏଇ ସେନ୍ସରକୁ ଆର୍ମର ପଛପଟେ ଆମେ ଲଗେଇବା, ଯେଉଁ ଜାଗାରେ ଆମର ଆକ୍ସିଡେଣ୍ଟାଲ ଇଞ୍ଜୁରି, ଗେଟ୍ରୁ ବାଜିଯିବା କିମ୍ବା କପଡ଼ା ଖୋଲିଲା ବେଳେ ବାହାରି ଯିବାର ଚାନ୍ସେସ୍ କମ୍ ଥାଏ। ଏହାକୁ ଲଗେଇବା ପାଇଁ ଗୋଟେ ଆପ୍ଲିକେଟର ଡିଭାଇସ୍ ଆସେ। ସେନ୍ସରଟାକୁ ସେଇ ଆପ୍ଲିକେଟର ଡିଭାଇସ୍ରେ ଫାଷ୍ଟ ଫସେଇକି ତାପରେ ଆପଣଙ୍କ ଆର୍ମରେ ଟିକେ ପୁସ୍ କରିଦେଲେ ଏଟା ଆପେ ଆପେ ସେଠି ଲଟକି ଯାଏ। ତାପରେ ଆମକୁ ଚେକ୍ କରିବାକୁ ପଡ଼େ ଏଟା ଠିକ୍ସେ ଫିଟ୍ ହେଇଛି କି ନାହିଁ। ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଏବଟ୍ କମ୍ପାନୀର ଅଫିସିଆଲ ଭିଡ଼ିଓର ଲିଙ୍କ ଦେଇଦେଉଛି, ଯେଉଁଥିରୁ କ୍ଲିକ୍ କରିକି ଆପଣ ଏଇ ଭିଡ଼ିଓଟାକୁ ଭଲ ଭାବରେ ଦେଖିପାରିବେ ଏବଂ ଜାଣିପାରିବେ କେମିତି ସେନ୍ସରଟାକୁ ଠିକ୍ ଭାବରେ ଲଗାଇବା କଥା। ଏବେ ଜାଣିବା ପ୍ରିକସନ୍ ଆମେ କ'ଣ ନେବା କଥା। ଆସନ୍ତୁ ଜାଣିବା ଆମେ କ'ଣ କାମ କରିପାରିବା ଏବଂ କ'ଣ କାମ କରିବା କଥା ନୁହେଁ। ଆପଣ ଏଥିରେ ସବୁ ପ୍ରକାର କାମ କରିପାରିବେ, ଇଭେନ୍ ଗାଧି ମଧ୍ୟ ପାରିବେ। କେବଳ ଗାଧେଇଲା ବେଳେ ଧ୍ୟାନ ରଖିବେ ଯେମିତି ଆପଣ ସେ ଜାଗାରେ ବେଶୀ ଘଷିବେନି। ଯଦି ଘଷିଲେ ସେଇଟା ବାହାରି ଯାଇପାରେ ଏବଂ ଥରେ ବାହାରିଗଲେ ଏଟା ଆଉ ଥରେ ବ୍ୟବହାର କରାଯାଇପାରିବ ନାହିଁ। 2 ନମ୍ବର କଥା, ଯଦି ଆପଣ ସୁଇମିଂ ପୁଲରେ ଗାଧଉଛନ୍ତି, ଧ୍ୟାନ ରଖିବେ 3 ଫିଟ୍ରୁ ବେଶୀ ଡିପ୍ରେ ଆପଣ ଏଇ ସେନ୍ସରଟାକୁ ନେବେନି, ନହେଲେ ଏଟା ପାଣିରୁ ଡ୍ୟାମେଜ୍ ହେଇଯିବ। ଏବଂ ଏକା ସାଙ୍ଗରେ 30 ମିନିଟ୍ରୁ ବେଶୀ ଗାଧେଇବେ ବି ନାହିଁ, ନହେଲେ ଏଟା 30 ମିନିଟ୍ରୁ ବେଶୀ ପାଣି ସମ୍ପର୍କରେ ରହିଲେ ଖରାପ ହେଇଯିବ। କପଡ଼ା ପିନ୍ଧିବା ବେଳେ କିମ୍ବା ଖୋଲିଲା ବେଳେ ଆପଣଙ୍କର ସେନ୍ସରଟା ବାହାରି ଯାଇପାରେ, ଟିକେ ଧ୍ୟାନ ସେ କରିବେ। ଏକ୍ସରସାଇଜ କଲାବେଳେ ଆପଣ ମାଇଲ୍ଡ ଟୁ ମଡରେଟ୍ ଏକ୍ସରସାଇଜ କରନ୍ତୁ। ବେଶୀ ଇଣ୍ଟେନ୍ସିଭ୍ ଏକ୍ସରସାଇଜ କଲେ ଏଇ ସେନ୍ସରଟା ସେଠି ବାହାରି ଯାଇପାରେ। ଆପଣ ବାଏ ଏୟାର ଟ୍ରାଭେଲ୍ ନ କଲେ ଭଲ, କାରଣ ଏୟାରପୋର୍ଟରେ କେତେଟା ସିକ୍ୟୁରିଟି ସେନ୍ସର୍ସ ଗୁଡ଼ା ଲାଗିଥାଏ, ଯାହା ସମ୍ପର୍କରେ ଆସିଲେ ଏଇ ସେନ୍ସର ଡିଭାଇସଟା ଖରାପ ହେଇପାରେ। ଆପଣ ଯଦି କୌଣସି କାରଣରୁ CT scan, MRI କିମ୍ବା ଡାୟାଥର୍ମି ଟ୍ରିଟମେଣ୍ଟ ଆପଣଙ୍କର ହେବାର ଅଛି, ତା ଆଗରୁ ଆପଣ ସେନ୍ସରଟା ଖୋଲିଦେବା ଉଚିତ। ତ ଏଇଟା ହେଲା କ'ଣ କ'ଣ ପ୍ରିକସନ୍ ଆମେ ନେବା କଥା ସେନ୍ସର ଲଗେଇଲା ପରେ। ଏବେ ଆମେ ଜାଣିବା କେଉଁ କମ୍ପାନୀର CGMS device କିମ୍ବା AGP available ଅଛି। ଏଠି ମୁଁ AGP ଆଉ CGMS ଭିତରେ ଡିଫରେନ୍ସ ବି ଆପଣଙ୍କୁ ବତେଇ ଦେଉଛି। AGPଟା ହେଉଛି ରିପୋର୍ଟ। ଯେଉଁ ରିପୋର୍ଟ ଆମେ ପଢ଼ୁଛୁ ଆପଣଙ୍କର ବ୍ଲଡ଼ ସୁଗରର, ସେଟାକୁ ଆମେ AGP କିମ୍ବା ଆମ୍ବୁଲେଟରୀ ଗ୍ଲୁକୋଜ୍ ପ୍ରୋଫାଇଲ୍ କହୁ। କିନ୍ତୁ ଯେଉଁ ପୁରା ଡିଭାଇସଟା ଆସେ, ସେନ୍ସର, ରିଡର, ତା ସାଙ୍ଗରେ ଆପ୍ଲିକେଟର, ଏ ପୁରା ଡିଭାଇସଟାକୁ କିମ୍ବା ଏ ସିଷ୍ଟମଟାକୁ ଆମେ କହୁ କଣ୍ଟିନ୍ୟୁଅସ୍ ଗ୍ଲୁକୋଜ୍ ମନିଟରିଂ ସିଷ୍ଟମ କିମ୍ବା CGMS। ତ AGP ଆଉ CGMS ଏକା ହିସାବରେ ବି ଆମେ ୟୁଜ୍ କରିପାରିବା। ତ କମ୍ପାନୀ ବହୁତ ଅଛି, କିନ୍ତୁ ଇଣ୍ଡିଆରେ ସବୁଠାରୁ ଫେମସ୍ କମ୍ପାନୀ ହେଉଛି ଏବୋଟ୍ର ଫ୍ରି ଷ୍ଟାଇଲ୍ ଲିବ୍ରେ ପ୍ରୋ। ଏଟା ଆପଣ ଅନଲାଇନ୍ ଆମାଜନ୍, ଫ୍ଲିପକାର୍ଟରେ ବି ପାଇଯିବେ।
କିମ୍ବା ଆପଣଙ୍କ ପାଖରେ ଯେଉଁ ଡାଇବେଟିସ୍ କ୍ଲିନିକ୍ ଅଛି, ସେଠି ବି ଯାଇକି ଆପଣ ଲଗେଇ ପାରିବେ। ୟାର ପ୍ରାଇସ୍ କେତେ? ତ ପ୍ରାଇସ୍, ୟାର ସେନ୍ସରର ଅଲଗା ପ୍ରାଇସ୍ ଥାଏ ଏବଂ ରିଡରର ଅଲଗା ପ୍ରାଇସ୍ ଥାଏ। ଦୁଇଟା ଯାକ ମିଶେଇଲେ ହାରାହାରି 10ରୁ 12 ହଜାର ଟଙ୍କା ଖଣ୍ଡେ ଖର୍ଚ୍ଚ ଆସେ। କେବଳ ସେନ୍ସରଟା ହାରାହାରି 5,000 ଟଙ୍କା ଆଖାପାଖି ଖର୍ଚ୍ଚ ଆସେ। ଆପଣ ଥରେ ପାଇଁ ଭାବିପାରିବେ ଯେ ଏଇଟା ତ ଗ୍ଲୁକୋମିଟରରୁ ବେଶୀ ଖର୍ଚ୍ଚ ପଡ଼ୁଛି, କିନ୍ତୁ ଆପଣ ଦେଖନ୍ତୁ, ଏଇଟା 5000ରେ ଆପଣଙ୍କର 1400ଟା ରିଡ଼ିଂ ନେଉଛି, ମାନେ ଗୋଟେ ରିଡ଼ିଂକୁ ହାରାହାରି 3 ଟଙ୍କା ଆଖାପାଖି ପଡ଼ୁଛି। ଯେଉଁଥିକି ଗ୍ଲୁକୋମିଟରରେ ଯଦି ଆମେ ରିଡ଼ିଂ ନେବା, ଗୋଟେ ରିଡ଼ିଂ ହାରାହାରି ଆମର 25ରୁ 30 ଟଙ୍କା ପଡ଼ିଯାଏ। ତେଣୁ ଏହା ଗ୍ଲୁକୋମିଟର କମ୍ପାରିଜନରେ ବହୁତ ଶସ୍ତାରେ ଆମର କାମଟା କରିକି ଦିଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଏ ଭିଡ଼ିଓରୁ କିଛି ନୂଆ ଜିନିଷ ଶିଖିପାରିଥିବେ ଏବଂ ଆପଣଙ୍କର ଓ ଆପଣଙ୍କର ବନ୍ଧୁବାନ୍ଧବଙ୍କର ଡାଇବେଟିସଟାକୁ ଭଲ ଭାବରେ ମ୍ୟାନେଜ୍ କରିବାକୁ ଆପଣଙ୍କୁ ସାହାଯ୍ୟ ହେଉଥିବ। ଯଦି ହଁ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, କିଛି ଡାଉଟ୍ ଥିଲେ ତଳେ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟାକୁ ନିଜ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ଭିତରେ ସେୟାର କରନ୍ତୁ, ଯେଉଁଥିରେ ସେମାନେ ବି ନିଜେ ଉପକୃତ ହୋଇପାରିବେ ଏବଂ ନିଜର ଡାଇବେଟିସଟାକୁ ଭଲ ଭାବରେ ଟ୍ରିଟମେଣ୍ଟ କରିପାରିବେ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।